ଲଣ୍ଡା ହେଇକି ଚନ୍ଦନ ମାରିଗଲା କ'ଣ ସେ ତାରା ତାରିଣୀରେ କଲା ଭଳିଆ। ମାମା କହିଲେ ଲଣ୍ଡା ହେବା ପାଇଁ? ହେଁ।
ଆଗରୁ କହୁଥିଲେ।
ସାଇନ୍ସ ପଢ଼ିକି, ଇଂଲିଶ ମିଡ଼ିୟମରେ ପଢ଼ିକି। ହାତ ନେଲେ ମରିଯିବା। ଏଇଟା ଆମିଷ ମାଛ କାତି କାଢ଼ିବା ପାଇଁକି ଯେହେତୁ ଆମର ଚୁଲି ନାହିଁ, ସେଥିପାଇଁ ପାଉଁଶ ବି ନାହିଁ, ସେଥିପାଇଁ ବାଲି ନେଇକି ଯିବି। ବୋଉ ଦିଦି କିନା ମାଛ କାତି କାଢ଼ିବେ। ତ କୁରେ ଆଗ ନହେଲେ କୁରେ ହେଲା କୁରେ ସାରା ବାଲି ଲଗେଇ ଅସ୍କା। ସେଇଟା ଲଗେଇଲେ ଏଇଟା କାତି କେମିତି ବାହାରିବ?
ଖସିବନି, ଦେହ ହାତ ଧରିକି କାଟିବ।
ଓହୋ, ସେ ଦେହ ସାରା ଲଗେଇ।
ଦେହ ସାରା ଲଗେଇବୁ, କାତିଟା ବାହାରି ପଳେଇବ।
ତିନିଟା ମାଛ କିଏ ଖାଇବ ମୁଁ ଖାଲି ଭାବୁଛି।
କିଛି କିଛି ପକେଇ ଭାଜିବା।
ପୁରା ପତଳା ପତଳା କାଟିବ।
ଖାଲି କିଛି ବାଟିବ ଲଙ୍କା।
ଗୋଟେ ମାଛର ପେଟ ଭାଗ ପୁରା କାଟିଦେବୁ।
କାଟିକି ଛୋଟ ଛୋଟ ପିସ୍ କରିଦେବି।
ସେଇଟା ଅଳ୍ପ ଟିକେ ଘରେ ଯେତେ ଖାଇଥିଲେ ବି।
ଦିଦିର ସେ ବିରିୟାନୀ ପାଇଁ ସେ ପାଗଳ।
ମାଛ ବିରିୟାନୀ।
ମାଛ ବିରିୟାନୀ କେମିତି ହେଲା?
ମାଛକୁ ମସଲା ଦେଇକିନା ରଖିଦେଇଥିବୁ ହେଲା, ସେ ଯୋଉ ମସଲା ନାହିଁ, ହଁ।
ମ୍ୟାରିନେଟ୍ କରିକିନା। ମାଂସକୁ ଯେମିତି ମ୍ୟାରିନେଟ୍ କରାହେଉଛି ସେମିତି।
ନାଇଁ, କଣ୍ଟା କାଟି ଦେବୁ, ତେଲରେ ଛାଣିଦେବୁ। ଛାଣି ଦେଇକିନା ଯେମିତି ମସଲା ଚିକେନରେ ଯେମିତି ସବୁ ମସଲା କଣ ସେମିତି ଗୋଳା ଗୋଳି କରି ରଖିଦେଇଥିବୁ। ବେଶୀ ସମୟ ରଖିଲେ ତ ମାଛଟା ରହିବନି, ଗଳିଯିବ। ଅଳ୍ପ ସମୟ ରଖିଦେବୁ, ତାପରେ ଭାତ କରିଦେବୁ। ଭାତ କରିଦେଇ ଏଇଟା ତାୱାରେ ଭାଜି ଦେଇଥିବୁ, ମଝିରେ ଦେଇ ଦେଇଥିବୁ, ସେଇଟା ମସଲା ଟିକେ ଦେଇ ଦେଇକି ବସେଇବୁ।
ମସଲା ଏକ୍ସଟ୍ରା ହେଇଥିବ ନାଇଁ?
ଆଇଁଷ ମସଲା ଏଟା।
ମସଲା ଅଧିକ ହେଇଥିବ, ଝୋଳ ଟାଇପ୍।
ବୋଲେ କଣ୍ଟା ସେ ମାଛ ତ ଗୋଟା ଗୋଟା।
କୋଉ ମାଛ, କୋଉ ମାଛ ପୁରା ଏଇଟା? ନା ରୋହି? ରୋହି ମାଛ।
ରୋହି ନାହିଁ, ଭାକୁର। ଭାକୁର କହୁଥିଲେ।
ଭାକୁର, ସେଇଟା ପରା ଭାକୁର ନା?
ଏଇଟା କୋଉ ମାଛ?
ସେଇଟା କୋଉ, ଏଇଟା ଭାକୁର। ବନିଆଣ୍ଟିର ରୋହି ମାଛ। ତିନିଟା ମାଛ।
ସେମିତି ପକଉଛୁ, ପିଠ ଫାଟିଯିବନି?
ଏ ମା, ଏତେ ମୋଟା ମୋଟା।
ଆଉ ପତଳା ହଉନି ଆଉ।
ଏ ଭାଜିଲେ ଭଲ ଲାଗିବନି। ଆଉ ଟିକେ ପତଳା କରୁନୁ।
ଛିଡ଼ୁନି।
ଇଏ ଆଣିବି, ପିତପାତି ଆଣିବି କି? ଇଏ କରିବୁ, ଚାଞ୍ଚିବୁ। ଦିଦି ଧୋଇଦେଲା, ବୋଉ ଇଏ କରୁଛି, କାଟୁଛି ଧୋଇ ଧୋଇକିନା। କାତି ତ ପୁରା ଛାଡ଼ିଗଲା, ଆଉ ଟିକେ ଟିକେ ଅଛି ଯେ ବୋଉ ଭଲସେ ଧୋଇକିନା କାଟି ଦେଉଛି ଏଇଟା। ଆଉ ଇଏ ହେଉଛି ମାଛର ମଞ୍ଜି, ମାଛ ଭିତରୁ କଢ଼ା ହେଲା।
ସେଇଟା ଗୁଣ୍ଡ କରି ଆଣିଥିଲି।
କୁଆଡ଼େ ଯାଉଛୁ ଦିଦି?
ବଡ଼ ଲଙ୍କା ଏଇଟା ବର୍ଷା ତମ ପାଇଁ।
ନା ନା। ଏବେ କ'ଣ ପକେଇବ? ଟମାଟୋ।
ଗରମ
କରାହବ ଏବେ। ହେଲା ନା ଆଉ ପାଣି? ଏଇଟା ଦିଦିକୁ ଖୁଆଇବା ପୁରା। ହେଲା, ସରିଲା। ଏବେ କ'ଣ କରିବ?
ଏଇଟା ଭଜା ପାଇଁ ବାଟିବନି।
କୋଉ ଭଜା?
ମାଛ ଭଜା, ମାଛ ଭଜା।
ଏଇଟା କ'ଣ ତାହେଲେ?
ମାଛ ତରକାରୀର ମସଲା।
ଏଇଟା ତରକାରୀ।
ବେସରଟା। ଏଇଟା ଯେ
ନାଇଁ, ଆହୁରି ହବ।
ଅଧିକ ପାଣି ଦେବି?
ମାଛ।
ଏଇ କଞ୍ଚା ମାଛ, କଞ୍ଚା ମାଛ।
ଗୋଟା ପକେଇଦେ, ଯିଏ ମୁଁ ତ ମାଗିବ ଗୋଟାରେ ଦେବି।
ଏଇ।
ହେଲା।
କଞ୍ଚା ମାଛ ଏଇ ବାଳିକାକୁ ଦିଆହବ, ଖାଇବ।
କେଡ଼େ ଆଶା କରିଛି ବର୍ଷାର ଆଡ଼େ କଞ୍ଚା ମାଛ ଖାଇବ।
ସିଝିଲେ ବି ଖାଇବିନି ମୁଁ।
ଆଉ କଣ କଞ୍ଚା ଖାଇବୁ? ଭଲ କଥା।
ଛି ଛି, କଞ୍ଚା ଖାଇବିନି।
ଗ୍ୟାସ୍ ସରିବନି ଏଇନା।
ହେଲା, କଣ କଣ ଏମିତି ପକେଇଲୁ?
ଖାଲି ଲଙ୍କା, ରସୁଣ, ଆଉ କିଛି ନାହିଁ।
କୋଉ ଲଙ୍କା?
ରସୁଣ ବଟା ହେଇଛି, ଲଙ୍କା ବଟା ହଉଛି ଗୋଟେ, ବୁଝିପାରିଲୁ?
ହଁ, ବୁଝିପାରିଲି।
ନା କିଛି ବୁଝେଇବି କହ।
ନାଇଁ, ଥାଉ, ଆମେ ଗୋଟେ ଥରରେ ବୁଝୁଛେ।
ଯାହା ହଉ, ଗ୍ରେଟ୍ କଥା କି ମୋ ଭଉଣୀ ପୁଣି ଆଇଲା ସେକେଣ୍ଡ ଟାଇମ୍ ବୁଝେଇବନି, ଯାହା ବୁଝେଇବ ଗୋଟେ ଥର। ଲଙ୍କା ରସୁଣ ଯୋଗାଡ଼ ହେଇଗଲା, ଏବେ ବନ୍ଦ କର।
କରେ।
ବନ୍ଦ କର।
ଏଇଟା କୋଉଥିପାଇଁ?
ମାଛ ବେସର ପାଇଁ।
ବେସର ନା ଭଜା?
କହିଲି ପରା।
ବେସର।
ତେଲ, ହଳଦୀ, ଲୁଣ ଭଲସେ ଗୋଳେଇ ନେବ।
ଖାଲି ତେଲ, ହଳଦୀ, ଲୁଣ, ଆଉ କିଛି ନାହିଁ? ମାଛ ନାହିଁ ରେ?
ଯିଏ କୋଶ୍ଚିନ୍ କଲା।
ଆଚ୍ଛା, ତାହେଲେ ଲୋକେ କାହିଁକି କୋଶ୍ଚିନ୍ର ଆନ୍ସର ଜାଣିକି ଇଣ୍ଟରଭ୍ୟୁରେ କୋଶ୍ଚିନ୍ ଖାଲି ପଚାରନ୍ତି?
ମୁଁ not teacher କି you not student.
ନାଇଁ, ମୁଁ ଷ୍ଟୁଡେଣ୍ଟ ନାହିଁ।
ତୁ ମୋ ଷ୍ଟୁଡେଣ୍ଟ ତ ଟିଚର ଷ୍ଟୁଡେଣ୍ଟ।
ଏଇଟା କ'ଣ?
ଏଇଟା ବେଲୁନ ଭଜା।
ମତେ ତ ଚିଙ୍ଗୁଡ଼ି ଭଳିଆ ଲାଗୁଛି। ଏଗୁଡ଼ା ଚିଙ୍ଗୁଡ଼ି ଭଳିଆ ଲାଗୁଛି।
ଏ ଭାଇ ଦେଖନ୍ତୁ, ପୁଟା ଭଜାକୁ ଚିଙ୍ଗୁଡ଼ି କହିକିନା ତାରିଫ ନେଉଛି, ହେଲା, କ୍ରେଡିଟ୍ ନେଉଛି। ଏ ଝିଅଟାକୁ ଜମା ବୁଝିପାରିବନି।
ଚିଙ୍ଗୁଡ଼ି କେବେ ଆସିବ?
ଚିଙ୍ଗୁଡ଼ି ଖାଇ କ'ଣ ଘୁଙ୍ଗୁଡ଼ି ମାରିବୁ?
ଘୁଙ୍ଗୁଡ଼ି ନ ମାରିଲେ ବି ଆରାମ ମିଳେ ଚିଙ୍ଗୁଡ଼ି ଖାଇଲେ, ମାଛ ଠାରୁ ଯେତେ ହେଲେ ଭଲ।
ତାୱା ବସିଲା, ତେଲ ପଡ଼ିବ।
ପଡ଼ିନି ତ ନା?
ପଡ଼ିବ, ମୁଁ ପଡ଼ିଲା କହିବି କି?
କାଇଁ? କ'ଣ ସେଇଟା କରୁଛୁ? ଆମ୍ବ ଖାଉଛି ଦେଖ, ଗୁଟେଇ ଗୁଟେଇ। ହେଇଟି ଆମ୍ବ ପଡ଼ିଲା, ଖାଇଲା।
ସେ ନିଜେ ଧରିଛି, ମତେ କହୁଛି। ଲାଜ ଲାଜ ଅଛି, ଲାଜ।
ଏଇଟା ହେଲା ଆମ ଗଛର ଆମ୍ବ। ଏଇଟା କ'ଣ?
ଫ୍ରିଡମ୍ ତେଲ।
ଓ, ଫ୍ରିଡମ୍ ତେଲ ସିନା ଅଛି କିନଲି ବୋତଲରେ। ପ୍ଲାଷ୍ଟିକ ବୋତଲରେ ଅଛି ଫ୍ରିଡମ୍ ତେଲ।
ଫ୍ରିଡମ୍ ତେଲ କାଚ ବୋତଲରେ ଆସେ ନା କଣ?
କାହିଁକି, ଏମିତି ବୋତଲରେ ଅଛି କି ଫ୍ରିଡମ୍ ତେଲ?
ହଁ, ଦେଖିନୁ କି?
ଦେଖିଛି ଯେ, ଏଇ ଦେଖ, ଏଇ କିନଲିର ଆଇଛି ଏଇଟା।
କୋଉଠି ଲେଖା ଅଛି?
ଏଇଠି ଦେଖାଉନି?
ଦେଖାଯାଉନି।
ଏଇଠି ଏଇ। କାଲି ଭାଙ୍ଗିଗଲା।
ପେଟ ଦେଲୁ। ନାଇଁ, ପେଟ ଦିଆ।
ବାଟିକି ଆଣିଲା। କ'ଣ ଏଇଟା?
କୋଉଥିପାଇଁ?
ଭଜା ମାଛ।
ଓ, ଭଜା। ଭଜା ମାଛ ପାଇଁ ଏତେ ଗୁଡ଼ା ବାଟିଲା, ବେସର ପାଇଁ ପିମ୍ପୁଡ଼ି ବି ଖାଇବନି ଭଳିଆ ବାଟିଲା। ହଁ।
ସ୍ୱାଦ ଅନୁସାରେ ଲୁଣ।
ପାଟି ଟିକେ ଜୋରସେ କରେ, କ'ଣ କହୁଛୁ?
ତୁ କହିବୁ।
ନା, ମୁଁ କହିପାରିବିନି, ତୁ କହ। ହଳଦୀ ପକେଇ।
ଲୁଣ ହଳଦୀ, ବର୍ଷା ଖାଇବ ଜଳଦି।
ଛି ଛି, ମୁଁ ଖାଇବିନି।
ତାପରେ ମସଲା। ମସଲା ବି ଚାଖୁଛୁ ବର୍ଷା?
ନାଇଁ, ଦରକାର ନାହିଁ।
ବଢ଼ିଆ ୟମି ୟମି ଲାଗିବ। ଆଉ ଟିକେ ରଖିବି? ଆଉ ଟିକେ ପକେଇ ଦେଇନା ରଖିବୁ।
ଦେଖନ୍ତୁ, ଗୋଳେଇ ଗୋଳେଇ ୟାର ଲାଳ ବାହାରି ପଡ଼ିଲାଣି।
Oh, no, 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 no.
ଏଇଟା ବି ପୁଛିକି ପକା, ଏଇଟା କ'ଣ ନଷ୍ଟ କରୁ?
ନାଇଁ, ତାଇରେ ପଡ଼ିବ। ଫୁଟେଇକିନା ଦେଲ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ତେଲ କିଏ ହାତରେ ଗୋଳାନ୍ତି।
ଆଉ କଣ ଗୁଡ଼ରେ ଲୋକ ଗୋଳଉଛନ୍ତି ନା କଣ ତେଲ? ଫାର୍ଷ୍ଟ ଟାଇମ୍ ଦେଖିଲି ତେଲ ହାତରେ ଗୋଳା। ହବ ହବ, ଆଉ ନାହିଁ।
ଆଉ ଟିକେ।
ନାଇଁ ଲୋ।
ନା, ଆଉ ଟିକେ।
ଏ।
ଆଉ ଟିକେ।
ଦେଖିଲା ବହୁତ ତେଲ ଅଯଥାରେ ପକଉଛି। ପୁରା ଗୁଣ୍ଡ କରିବୁ। ଆଉ କେମିତି କରିବୁ?
ଗୁଣ୍ଡ କରୁଛି।
ଗୁଣ୍ଡ କରନା।
ସେ କଣ ନାକ ଚୁପୁଛି? ଲୁଣ ଟିକେ।
ଏଇଟା କଣ ଭଳିଆ ଦେଖାଯାଉଛି ଜାଣିଛୁ? ମାଛ
କଣ ଭଳିଆ ଦେଖାଯାଉଛି?
哎呦我的妈！
ଜଣେ।
ଏଇଟା କଣ ରକ୍ତ ରକ୍ତ ଦେଖାଯାଉଛି?
ଏଇଟା ଦେଶୀ ମାଛ ରକ୍ତ।
ସେଇଥିଲେ ପାଖରୁ କୁଆଡ଼େ ଯାଇନଥାନ୍ତେ, ଖାଲି ଏଇଠି ନଙ୍ଗଲ।
ଏ ଯାକ ଚକଟିଲାଟା ଦେଖିକି ଖାଇନଥାନ୍ତା ଆଉ। ନା ସେ କାମ।
ଦିଦି ପୁରା ରିଲ୍ସ କରିଦଉଛି ତୋର।
ଦେ ଟିକେ ଦେ ନରମ ଟିକେ।
ଦଉନୁ ଇଏ।
ମୁଁ ପକେଇଦେବି ଦେ, ମୁଁ ପୁରା ଭଲ କ୍ୱାଣ୍ଟିଟି ଜାଣିଛି।
କ୍ୱାଣ୍ଟିଟି ତୁ ଲୁଣିଆ କରିଦେବ ନା ଖାଇ?
ନାଇଁ ନାଇଁ।
କ୍ୱାଣ୍ଟିଟି ଜାଣିଛି ବେଲେ ଏଇଟା କଣ ଦେଖୁଛି, କ୍ୱାଣ୍ଟିଟି ଜାଣିଛି। ଏ ସେତିକି ଲୋ।
ସେତି ଆଗ କାଟୁଥିଲି ନା।
哎呦我的妈！
ମାଡ ପକେଇଲା ବି ହଳଦୀ। ଏ ପିଲାଟାକୁ ଟିକେ ଦେଖ କେମିତି ବଇଛି। ଦେଖ ଦେଖ।
ଦେଖାଗଲାନି, ପାଖରେ ପାଖରେ ବସିଛି।
ମସଲାଟା ଲଗଉ ଦେଖ ତାର। ନା, ଏ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ସବୁ ପକେଇବନି?
ମସଲାଟାରେ।
କଣ ରାଜ କଲର ପକେଇ ଦେଇଛୁ ଶଳା ନେଇକି। ମୁଁ ଭାବୁଛି କଣ ଏମିତି ଦେଖାଯାଉଛି ବୋଲି।
ଆଉ ମାଛ ଭାଜିଲା ଦେଇଦେଲେ କହିବୁ ଲେମ୍ବୁ।
ଲାଗି ଖାଉଛି ଏଇଟା କରିବା ଟିକେ ଧରେ।
No, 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 no.
ଗୋଟେ ଦେଖେ କେମିତି କାଟୁଛି, ହାତ ଥରେ କାଟୁଛି।
ଏଇଟା ନାଇଁ ଲୋ, କେତେ ମିଠ ଏ।
ମୋବାଇଲ କଣ ଏଇଟା?
ମାଛ ଭଜା।
ହଁ, ଆଉ ଏଇଟା?
ୟମି ୟମି, ଟେଷ୍ଟି ଟେଷ୍ଟି।
ଆଚ୍ଛା।
ମାଛ ବେସର।
ଏ ବେସରର ଆମ୍ବୁଲଟା ହେଲା ମୋର।
ଏ ମାଛ ଗଡ଼ି ହେଇଯିବ।
ଏଇଟା ମାଛ, ମୁଁ ଆମ୍ବୁଲ ଭାବୁଥିଲି।
ଆମ୍ବୁଲ ବି ପଡୁଛି।
ଏଇଠି ଏ ଆମ୍ବୁଲଟା ମୋର, ମୋର ପୁରା ପ୍ରୁଫ୍ ଅଛି, ପ୍ରୁଫ୍ ଅଛି, ଏ ଆମ୍ବୁଲଟା ମୋର।
ଓକେ।
ଆମ୍ବ ବି ପକାନ୍ତି ମାଛରେ।
ଏଇଟା କିଏ ତୁ ବସିଲୁ? ବୋଉ ବସେଇଲା ବେସର। ବେସର ପାଇଁକି ସେଟା ଏକ୍ସଟ୍ରା ଭଜା ହେଲା। ଏଇଟା ମସଲା ଭଜା ଦେଖନ୍ତୁ, ଏତେ ଭାଜି ସରିଲାଣି। କେତେ ଭଜା ହେଇଛି ଆଜି ମାଛ। ପୁଅ, ତୁ ଖାଉ ପିଲା? ନାଇଁ, ସେ ଖାଇବନି। ଦିଦି ଭାଜୁଛି। ଏଇଟା ଶେଷ। ଘରେ ଖାଇଥିଲି, ସେଥିପାଇଁ ଟେଷ୍ଟ ହେଇଥିଲା। ମୁଁ ବୋଉକୁ କହିଲି, ସେଥିପାଇଁ ଦିଦି ଭାଜୁ, ଟିକେ ଭଲ ଲାଗିବ। ସେଥିପାଇଁ ଦିଦି ଭାଜୁଛି। ମାମା କ'ଣ କରିବ ରେ? ମରିଗଲେଣି, ମରିଯାଅ, ଆଉ ମରିବେନି କି? ମରିଯିବେ। ପାଣି ପିଇଛି କି? ଦିଦିର ଭଳିଆ ଉଲଟେଇ ପାରୁନି। ସେଟା ପଲଟେଇ, ଏଟା ପଲଟେଇଲି।
ପଲଟେଇଲୁ?
ନାଇଁ।
ଆଉ ଟିକେ ତେଲ ଦେଇନୁ।
ଏ କଣ ଲଣ୍ଡା ହେଲା ଲୋ? ଲଣ୍ଡା ହେଇକି ଚନ୍ଦନ ତାରା ତାରିଣୀ କଲା ଭଳିଆ। ମାମା କହିଲେ ଲଣ୍ଡା ହବା ପାଇଁ। ହେଁ।
ଆଗରୁ କହୁଥିଲେ।
ମାଡ଼ ଖରାରେ ଲଣ୍ଡା ହେଇଯାଇଛି ପିଲା। ହଁ, କ'ଣ କହିଲୁ? କ'ଣ ହେଲା? ନିମା ପଡ଼ିଗଲୁ? କେମିତି ପଡ଼ିଗଲୁ ନା? ବାଡ଼ିଲା ହାତୀ ହାତୀ କରିଦେଲି। ହଁ, କଲି। ରାହୁଲ, ତାକୁ ଦେଇଦେ, ବଲ୍ ଦେଇଦେ, ପୁଅକୁ ଦେଇଦେ ବଲ୍। ଡିସମ୍ ସିଆଡ଼େ ନାହିଁ, ସିଆଡ଼େ ନାହିଁ। ଇଆଡ଼େ, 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 ଇଆଡ଼େ ଧନ ଭିତରେ ରହୁଛି ବୋଧେ। ଇଆଡ଼େ ପୁଅ, ଆସୁକୁ ଦେଇଦେ ସେଇଟା। ରିୟା ଦିଦି ନାହିଁ କିରେ? ସେ ହଷ୍ଟେଲରୁ ଆଇଛି ତ ଟିକେ। ଛେ ଫୋପାଡ଼ା, ଫୋପାଡ଼ା ପୁଅ। ସେ ଗଗଟା ହଁ ଫିଙ୍ଗିଦେଲା ରେ। ଇଆଡ଼େ, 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 ଇଆଡ଼େ। ବର୍ଷା ଦିଦିକୁ ଫିଙ୍ଗ, ବର୍ଷା ଦିଦି ଏପଟେ ଦଉଥାଉ। ବର୍ଷା ମାଉସୀ କାହିଁଲେ? ଏଇଠି ବର୍ଷା ମାଉସୀ ଟିକେ ଫିଙ୍ଗିଦେଲୁ। ତାକୁ ଦେ, ବର୍ଷା ମାଉସୀ ଫିଙ୍ଗିବ ସିଏ। ଦେ ଦେ, ତାକୁ ଦେ, ତାକୁ ଦେ ପୁଅ, ତାକୁ ଦେ। ରାହୁଲ, ରାହୁଲ, ତାକୁ ଦେ, ତାକୁ ଦେ, ପୁଅକୁ ଦେ। ଫିଙ୍ଗେ, ଫିଙ୍ଗେ। ତାର ଯାଉନି ଆଗ। ଏ ଏ ଏ ଏ, ନାଇଁ, ବାବୁରା, ବାବୁରା, ସେଟା ବାବୁରା। ସେଟା ଫିଙ୍ଗି ଦେ, ସେଟା ଫିଙ୍ଗି ଦେ, ସେଟା ଫିଙ୍ଗି ଦେ। ତାର ଯାଉନି। ହଁ। ବାଜିଲା ବାଜିଲା। ଆମ ବାରଟା।